ଜଗନ୍ନାଥ। ସାରସ୍ୱତ ବାର୍ତ୍ତାର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ, ଶୀତଳ ଷଷ୍ଠୀରେ କେଉଁ କେଉଁ ପ୍ରତିକାର କଲେ ଶୁଭ ଫଳ ମିଳିଥାଏ। ଶୀତଳ ଷଷ୍ଠୀ ଦିନ ଶିବ ପାର୍ବତୀଙ୍କୁ ଗେଣ୍ଡୁ ଫୁଲର ମାଳ ଯଦି ପ୍ରଦାନ କରାଯାଏ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ମାଳ ଯଦି ଅର୍ପଣ କରାଯାଏ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଓ ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତିଙ୍କୁ ଯଦି ହଳଦିଆ ରଙ୍ଗର ଖାଦ୍ୟ ପଦାର୍ଥ ଭୋଗ ଲଗାଯାଇଥାଏ, ଅର୍ପଣ କରାଯାଏ, ତେବେ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖ ହୋଇଥାଏ। ଓ ଶୀତଳ ଷଷ୍ଠୀ ଦିନ ମଧ୍ୟାହ୍ନ ସମୟରେ ମା ଷଷ୍ଠୀଙ୍କୁ ପୂଜା କରି ଦହି ଯଦି ପିଲାର ମଥାରେ ଲଗାଯାଏ, ପିଲା ଦୀର୍ଘାୟୁ ହୋଇଥାଏ। ଶୀତଳ ଷଷ୍ଠୀରେ ଆରଣ୍ୟକ ଷଷ୍ଠୀ ବ୍ରତ ଯଦି ମା ମାନେ କରିଥାନ୍ତି, ତେବେ ତାଙ୍କୁ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ ଓ ସନ୍ତାନମାନେ ଦୀର୍ଘାୟୁ ଲାଭ କରିଥାନ୍ତି। ଷଷ୍ଠୀରେ ଶିବ ବିବାହ ଉପାଖ୍ୟାନ ଯଦି ପାଠ କରାଯାଏ, ତେବେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ଶୀତଳ ଷଷ୍ଠୀ ଦିନ ପାର୍ବତୀଙ୍କୁ ଶୃଙ୍ଗାର କରିଲେ ବହୁତ ଶୁଭ ହୋଇଥାଏ। ଶିବ ମନ୍ଦିରରେ ଉତ୍ତର ପାର୍ଶ୍ୱରେ ଥିବା ଯେଉଁ ନିଶା ମନ୍ଦିର ପାର୍ବତୀ ଅଛନ୍ତି, ତାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଆୟ ଅଳଙ୍କାର ଦେଇ ଯଦି ପୂଜା କରାଯାଏ, ତାହେଲେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଷଷ୍ଠୀରେ ଯେତେବେଳେ ଶିବ ପାର୍ବତୀ ମନ୍ଦିର ପ୍ରବେଶ କରନ୍ତି, ସେହି ସମୟରେ ବନ୍ଦାପନା କଲେ ଆପଣଙ୍କୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଶୀତଳ ଷଷ୍ଠୀରେ ଯେତେବେଳେ ଶିବଙ୍କର ପଟୁଆର ଯାଇଥାଏ, ସେହି ସମୟରେ ଯେଉଁମାନେ ନୃତ୍ୟ କରିଥାନ୍ତି ତାହାଙ୍କୁ ପ୍ରମଥଗଣ ବୋଲି କୁହାଯାଇଥାଏ। ଶିବଗଣ ପ୍ରମଥଗଣକୁ ସବୁବେଳେ ଆଶୀର୍ବାଦ କରିଥାନ୍ତି। ତେଣୁକରି ଶିବ ବିବାହ ସମୟରେ ଯେଉଁମାନେ ନୃତ୍ୟ କରିଥାନ୍ତି, ନଟରାଜ ଶିବ ନୃତ୍ୟରେ ପ୍ରୀତ ହୋଇଥାନ୍ତି। ତେଣୁକରି ନୃତ୍ୟ ଯଦି କରିଥାନ୍ତି, ଆପଣଙ୍କୁ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଷଷ୍ଠୀରେ ଯେଉଁ କିନ୍ନରମାନେ ନୃତ୍ୟ କରୁଥାନ୍ତି, ସେମାନଙ୍କୁ ଖାଦ୍ୟ ପଦାର୍ଥ ଓ କିଛି ଅର୍ଥ ପ୍ରଦାନ କଲେ ଆପଣଙ୍କ ପ୍ରତି ଶିବ ଭଗବାନ ସନ୍ତୁଷ୍ଟ ହେବା ସହ ବୁଧ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ବିବାହରେ ଯେଉଁ ସିନ୍ଦୁର ବ୍ୟବହାର କରାଯାଇଥାଏ, ତାହାକୁ ଯଦି କୌଣସି ରମଣୀ ତାର ମଥାରେ ଧାରଣ କରିଥାଏ, ତାହାକୁ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଓ ତାହାକୁ ତାର ସିନ୍ଦୁର ଫରୁଆରେ ଯଦି ରଖିଥାଏ, ତାହାକୁ ମଧ୍ୟ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ଷଷ୍ଠୀ ଦିନ ଯଦି ଷଷ୍ଠୀ ମାଙ୍କ ପାଖରେ ଦହି ଫଳମୂଳ ପୂଜା କରାଯାଏ ଓ ସେହିଦିନ ଉପବାସ ରଖି ଫଳମୂଳ ଆହାର କରି ବ୍ରତ ରଖାଯାଏ, ତେବେ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ। ନିଶ୍ଚିତ ଭାବରେ ଦହିପଣା ଏହି ଦିନ ବାଣ୍ଟିଲେ ଚନ୍ଦ୍ର ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। ଶିବ ପାର୍ବତୀଙ୍କ ଯୁଗଳ ମୂର୍ତ୍ତି ବୁଲୁଥିବା ସମୟରେ ବା ଯେତେବେଳେ ପରିକ୍ରମା କରାଯାଇଥାଏ, ନଗର ପରିକ୍ରମା କରାଯାଇଥାଏ, ଏହି ସମୟରେ ଶିବ ପାର୍ବତୀଙ୍କୁ ଅର୍ଥ ଉପହାର ଦେଲେ ଆପଣଙ୍କର ଅର୍ଥ ଅଭାବ ରହିନଥାଏ। ଶିବ ବିବାହ ବା ଶୀତଳ ଷଷ୍ଠୀ ଏହି ଦୁଇ ଦିନରେ ଶିବ ମହିମ ସ୍ତୋତ୍ର ପାଠ କରିଲେ ଅତ୍ୟନ୍ତ ଶୁଭ ଫଳ ଲାଭ ହୋଇଥାଏ। ଶୁକ୍ର ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହଙ୍କର ଆପଣଙ୍କ ଉପରେ ଶୁଭ ଦୃଷ୍ଟି ପଡ଼ିଥାଏ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆପଣ ଲାଇକ୍ କରନ୍ତୁ ଓ ଅନ୍ୟକୁ ସେୟାର କରନ୍ତୁ। ସେୟାର କରିବା ମଧ୍ୟରେ ସାରସ୍ୱତ ବାର୍ତ୍ତା ଆଗକୁ ଯାଇପାରିବ। ଓ ଯଦି ମୋର ଚ୍ୟାନେଲକୁ ନୂତନ ଭାବରେ ଦେଖୁଥାନ୍ତି, ତେବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓ ଯଦି ମୋର କିଛି ଭୁଲ ଦୋଷ ତ୍ରୁଟି ଥାଏ, ତେବେ ସେ ଦୋଷ ତ୍ରୁଟି ଗୁଡ଼ିକ ମୋତେ ଅବଗତ କରାନ୍ତୁ। ଏହି ଅବଗତ ମାଧ୍ୟମରେ ମୁଁ ମୋର ଚ୍ୟାନେଲକୁ ଆହୁରି ସରସ ସୁନ୍ଦର କରି ସାରସ୍ୱତ ବାର୍ତ୍ତାକୁ ଉପସ୍ଥାପନ କରିବି। ଯଦି ଆପଣଙ୍କର ସାହାଯ୍ୟ ବିନା ଏ ସାରସ୍ୱତ ବାର୍ତ୍ତା ଆଗକୁ ଯାଇପାରିବ ନାହିଁ, ତେଣୁକରି ଆପଣଙ୍କ ସାହାଯ୍ୟ ଏକାନ୍ତ ଆବଶ୍ୟକ ରହୁଛି। ନମସ୍କାର, ଜୟ ଜଗନ୍ନାଥ।